ନିଜ ପାଇଁ ଓକିଲ ରଖିଲେ ଗୋପାଳ ଦାସ। ନବ ଦାସ ହତ୍ୟାକାରୀ ଗୋପାଳ ଦାସ ଗିରଫ ପରଠାରୁ ଓକିଲ ରଖିନଥିଲେ। ଗତକାଲି ଝାରସୁଗୁଡ଼ାରେ ଶୁଣାଣି ଅବସରରେ ବ୍ରହ୍ମପୁର ଆଇନଜୀବୀ ମହେଶ ଜେନା ତାଙ୍କ ପାଇଁ ୱାକାଲତନାମା ଦାଖଲ କରିଛନ୍ତି। ଆସନ୍ତା 21ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇନଜୀବୀ ମହେଶ ଜେନାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଆଇନଜୀବୀଙ୍କ ପାଖରେ ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଉ ଏହା ସହିତ ଇଏ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ। କାରଣ ନବ ଦାସଙ୍କର ହତ୍ୟା ପରଠାରୁ ପ୍ରକୃତରେ ଯେଉଁ ହତ୍ୟାକାରୀ, ତଥାକଥିତ ହତ୍ୟାକାରୀ ଗୋପାଳ ଦାସ କାହିଁକି ଏ ପ୍ରକାର ଗୋଟେ ଘଟଣା ଘଟାଇଲେ, ତାହାକୁ ନେଇକି ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି। ଏଥିପାଇଁ ସମସ୍ତଙ୍କର ନଜର ରହିଛି ଯେ ସେଇ ମାମଲା ଉପରେ, ମାମଲାର ଶୁଣାଣି ଠାରୁ ଆରମ୍ଭ କରିକି ସେଇ ତଥାକଥିତ ହତ୍ୟାକାରୀ ଗୋପାଳ ଦାସଙ୍କ ପାଇଁ କେଉଁ ଓକିଲ ପାୱାର ପକେଇବେ, ଅର୍ଥାତ୍ ତାଙ୍କ ପାଇଁ କେଉଁ ଓକିଲ ଲଢ଼େଇ କରିବେ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଆଉ ସେଥିରେ ବର୍ତ୍ତମାନ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଗତକାଲି ଯେଉଁ ଝାରସୁଗୁଡ଼ାରେ ତାଙ୍କର ଗୋଟେ ଶୁଣାଣି ଥିଲା, ସେ ଶୁଣାଣିରେ ବ୍ରହ୍ମପୁର ଯିଏ ରହିଛନ୍ତି ଆଇନଜୀବୀ ମହେଶ କୁମାର ଜେନା, ସିଏ ତାଙ୍କ ପାଇଁ ଓକାଲତନାମା ଦାଖଲ କରିଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା ଦେଖନ୍ତୁ, ଯେତେବେଳେ ବି ଯେକୌଣସି ଓକିଲଙ୍କର ତ ଗୋଟେ ଅଧିକାର ଅଛି, ଯେକୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ସେମାନେ କୋର୍ଟରେ ଲଢ଼େଇ କରିପାରିବେ, ତାଙ୍କ ପାଇଁ ଓକାଲତନାମା ଦାଖଲ କରିପାରିବେ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଗୋଟେ ବିବେକ ବୋଲି ଗୋଟେ ରହିଥାଏ, ମାନବିକତା ବୋଲି ଗୋଟେ ରହିଥାଏ, ଆଉ ଓକିଲଙ୍କର ଗୋଟେ ଏଥିକ୍ସ ବୋଲି ଗୋଟେ ରହିଥାଏ। ଏସବୁକୁ ନେଇକି ସେମାନେ ମଇଦାନକୁ ଓହ୍ଲାଇଥାନ୍ତି, ଅର୍ଥାତ୍ ସେ ତଥାକଥିତ ଅଭିଯୁକ୍ତ ପାଇଁ ସେମାନେ ଲଢ଼େଇ କରିଥାନ୍ତି କୋର୍ଟରେ। ତ ଆପଣଙ୍କର ଫୋକସ୍ କ'ଣ ରହିବ?
ଦେଖନ୍ତୁ, ଆଗରୁ ମଧ୍ୟ କହିଥିଲି, କାଲି ମଧ୍ୟ ଯେ ରିପୋର୍ଟର ଭାଇମାନେ ମୋତେ ପଚାରିଥିଲେ ଯେ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଆପଣ ଏଇଟାକୁ କେଉଁ ହିସାବରେ ଦେଖୁଛନ୍ତି? କିନ୍ତୁ ବିଙ୍ଗ ଏନ୍ ଆଡ଼ଭୋକେଟ୍, ଆମେ ସବୁବେଳେ ଓକିଲାତି ପ୍ରଫେସନ୍ କଲାବେଳେ ଆମ ପାଇଁ ସମସ୍ତେ ସମାନ ଦୃଷ୍ଟିରେ ଆମେ ସେମାନଙ୍କୁ ଦେଖୁ। ଆଉ ମୁଦାଲାକୁ କିପରି ଭାବରେ ଆମେମାନେ ବଞ୍ଚେଇ ପାରିବୁ, ତାକୁ କେଉଁ ଗ୍ରାଉଣ୍ଡସରେ ଆମେମାନେ ତାକୁ ମୁକ୍ତି ଦେଇପାରିବୁ, ତାର ଯେଉଁ ଅଫେନ୍ସ ଯେଉଁଟା ଅଛି, ସେଇଟା ରହିବ ଆମର ପୂର୍ଣ୍ଣ ଲକ୍ଷ୍ୟ।
ଓକେ, ତ ଏଥିପାଇଁ ତ ଆମେ ପୂର୍ବରୁ କହିଲୁ ଯେ ଆପଣଙ୍କର ପାଇଁ, ସମସ୍ତଙ୍କ ପାଇଁ ଆପଣଙ୍କର ଦ୍ୱାର ଖୋଲା ଅଛି, କିନ୍ତୁ ତା ସହିତ ଗୋଟେ ଏଥିକ୍ସ ବୋଲି ଗୋଟେ ଜିନିଷ ରହିଛି, ମାନବିକତା ବୋଲି ଗୋଟେ ଜିନିଷ ରହିଛି, ବିବେକ ବୋଲି ଗୋଟେ ଜିନିଷ ରହିଛି। ତ ଏଇ ସବୁକୁ ରଖିକି ଆପଣ କୋର୍ଟରେ ତାଙ୍କ ପାଇଁ ଲଢ଼େଇ କରିବେ। ଅନ୍ୟପଟେ ତାଙ୍କର ଯେହେତୁ ଘର ବ୍ରହ୍ମପୁର ଘର, ସିଏ କିନ୍ତୁ ରହୁଛନ୍ତି ଚୌଦ୍ୱାର ଜେଲରେ ରହୁଛନ୍ତି, ଅନ୍ୟପଟେ ତାଙ୍କର ମାମଲା ଚାଲିଛି ଝାରସୁଗୁଡ଼ାରେ। ତ ଆପଣଙ୍କର ପ୍ରଥମ ପ୍ରାୟୋରିଟି କ'ଣ ହେବ? ତାଙ୍କୁ ତାଙ୍କର ପରିବାର ବର୍ଗ ଯେହେତୁ ଏଠି ରହୁଛନ୍ତି, ତାଙ୍କୁ ଏଠୁକୁ ସିଫ୍ଟ କରିବା ପାଇଁ ଆପଣ କିଛି ଚିନ୍ତା କରିବେ କି? ଅନ୍ୟପଟେ ଦେଖନ୍ତୁ, ଏତେ ଦୂରକୁ ତାଙ୍କୁ ନେବାକୁ ପଡୁଛି ପୋଲିସ ସୁରକ୍ଷା ବଳୟ ଭିତରେ, ତ ଯୋଉ କୋର୍ଟରେ ଯୋଉ ଗୋଟେ ବ୍ୟବସ୍ଥା ରହିଛି, ଭିସି ମାଧ୍ୟମରେ ଶୁଣାଣି ମଧ୍ୟ କରାଯାଇପାରେ, ଏଇ ଦିଟା ଦିଗ ପ୍ରତି ଆପଣ ଧ୍ୟାନ ଦେବେ କି?
ଏଇଟା ଯେହେତୁ ମୁଁ ତାଙ୍କର ଡିଫେନ୍ସ ଲୟର, ତ ଏଇଟା ପ୍ରିଜୁଡ଼ିସ୍ ଅଛି। ତ ଏବେ ବର୍ତ୍ତମାନ କୌଣସି ୟା ଉପରେ ମାନେ ପୂର୍ଣ୍ଣତା ଭାବରେ ଷ୍ଟେଟମେଣ୍ଟ ଦେବା ଯେଉଁଟାକି ଠିକ୍ ହେବ ନାହିଁ। କିନ୍ତୁ କାଲି ଜଜ୍ ସାହେବ କହିବା ପରେ ମୁଁ ଆମର ଯେଉଁଟା ମୁଦାଲା ଆମର ଗୋପାଳ, ଶ୍ରୀମାନ ଗୋପାଳ ଦାସଙ୍କ ସହିତ ଦେଖା କରିଥିଲି। ତାଙ୍କ ସହିତ ସାକ୍ଷାତକାର ଯେତେବେଳେ ପର୍ସନାଲି କଲି, ସେତେବେଳେ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ତାଙ୍କର ଯେଉଁଟାକି ମାନସିକ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ସିଏ ଯେଉଁଟାକି ମାନେ ଜାଣିବାକୁ ପାଇଲି ଯେ ତାର ମାନସିକ ସ୍ଥିତି ଜମାରୁ ଠିକ୍ ନୁହଁ। ସିଏ ମୋ ସହିତ ଠିକ୍ ଭାବରେ କଥାବାର୍ତ୍ତା ମଧ୍ୟ ହେଇପାରୁନଥିଲେ। ତ ସେ ଗ୍ରାଉଣ୍ଡରେ ଦେଖାଯାଉ ଆମେ କ'ଣ।
ମାନେ କ'ଣ ପ୍ରୋବ୍ଲେମ କ'ଣ ହଉଥିଲା? ମାନେ ଔଷଧ ଯାହା ସେ ପୂର୍ବରୁ ନଉଥିଲେ, ସେ ଔଷଧ ନେବାର କିଛି ପ୍ରୋବ୍ଲେମ ହଉଛି? କାରଣ ଜେଲ ଭିତରେ ଡାକ୍ତରଖାନା ଠାରୁ ଆରମ୍ଭ କରିକି ଚିକିତ୍ସା କରିବାର ବ୍ୟବସ୍ଥା ମଧ୍ୟ ଅଛି, ଔଷଧ ଯାହା ତାଙ୍କୁ ଆବଶ୍ୟକ ସେ ଔଷଧ ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି।
ଔଷଧ ପ୍ରଦାନ କରାଯାଉଛି ବୋଲି ସେ କହୁଛନ୍ତି, କିନ୍ତୁ ତାର ଯେଉଁ ପ୍ରପର ମେଡ଼ିକେସନ୍ ଯେଉଁଟା କହୁଛନ୍ତି, ଯେଉଁଠିକି ଏଇଟା ଆମର ତ୍ରିପାଠୀ ସାର୍ ଏଇଠି ଯିଏ ଟ୍ରିଟମେଣ୍ଟ କରୁଥିଲେ, ସେଇଟା ବର୍ତ୍ତମାନ ଯାଇ ସେ ପ୍ରପରଲି ଟ୍ରିଟମେଣ୍ଟ ପାଉନାହାନ୍ତି, ଯଦ୍ୱାରା ତାଙ୍କର ମାନସିକ ସ୍ଥିତିଟା ଆହୁରି ଟିକେ ବିଗିଡ଼ି ଯାଇଛି, ସନ୍ତୁଳନ ଟିକେ ସେ ହରେଇଛନ୍ତି ଆଗ ଅପେକ୍ଷା।
ତ ସେଇଟା ପାଇଁ ଆମର କ'ଣ ରଣନୀତି ରହିବ, ସେଇଟା ଏବେ ଅନ୍ କ୍ୟାମେରା ଏବେ ତ କହି ହେବ ନାହିଁ।
ଆପଣ ଚାହୁଁଛନ୍ତି ଯେ ସେ ଯେମିତି ସୁସ୍ଥ ମାନସିକତା ସ୍ଥିତିକୁ ଯେମିତି ଫେରି ଆସିବେ, ତାପରେ ନିଶ୍ଚିତ ରୂପେ ସୁବିଧା ହେବ ଆପଣଙ୍କୁ ତାଙ୍କର ବୟାନ ନେବା ପାଇଁ, ତାଙ୍କ ସପକ୍ଷରେ କୋର୍ଟରେ ଲଢ଼େଇ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ବର୍ଗ ଯେଉଁ ରହୁଛନ୍ତି ବ୍ରହ୍ମପୁର ସହରରେ, ସେମାନେ କିଛି ଆପଣ କହୁଛନ୍ତି କି ଯେ ବ୍ରହ୍ମପୁରକୁ ଫେରାଇ ଆଣିବା, ଯଦି କେସ୍ଟାକୁ ଫେରାଇ ଆଣିବା କିମ୍ବା ଯଦି ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରଖାଯାଏ ତାହେଲେ ଆଉ ଟିକେ ସୁବିଧା ହେବ?
ଯେଉଁଦିନ ଚୌଦ୍ୱାର ଜେଲକୁ ମାନ୍ୟବର ଅଦାଲତ ଯେତେବେଳେ ପଠେଇଦେଲେ, ମାନେ ଆମର ଲାଇଫ୍ ରିସ୍କ ରହୁଛି ବୋଲି ଆକ୍ୟୁଜ୍ର, ସେଇଦିନ ହିଁ ତାଙ୍କ ପରିବାର ଲୋକ ଆସିକି କାନ୍ଦି କାନ୍ଦି କହିଛନ୍ତି ଯେ ସାର୍, ୟାଙ୍କୁ କେମିତି ଆମେ ବ୍ରହ୍ମପୁରକୁ ସିଫ୍ଟ କରେଇଦା, ଯଦ୍ୱାରା ସେ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ପାଇପାରିବେ। କିନ୍ତୁ ଦେଖାଯାଉ, ଭଗବାନଙ୍କର ଇଚ୍ଛା, ଆମର ଚେଷ୍ଟା କ'ଣ ରହୁଛି।
ଓକେ, ନିଶ୍ଚିତ ରୂପେ ତା ଉପରେ ସମସ୍ତ ନଜର ରହିବ। ଅନ୍ୟପଟେ ପ୍ରକୃତରେ ସେ ବ୍ରହ୍ମପୁର ଆସିଲେ, ବ୍ରହ୍ମପୁର କୋର୍ଟରେ ତାଙ୍କର ଯଦି ମାମଲା ଚାଲିବ, ଏହା ସହିତ ସେ ଯଦି ବ୍ରହ୍ମପୁର ମଣ୍ଡଳ କାରାଗାର ରହିବେ, ତାହେଲେ ଆଉ କେତେ ଦୂର ସହାୟକ ହୋଇପାରିବ? ବିଶେଷ କରି ଯେଉଁ ଓକିଲଙ୍କର କହିବା କଥା ହେଲା, ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଟିକେ ଭଲ ନାହିଁ। ଯଦି ମାନସିକ ସ୍ଥିତି ଯଦି ଠିକ୍ ହୁଏ, ତାହେଲେ ନିଶ୍ଚିତ ରୂପେ ଆମ କେସ୍ ଲଢ଼ିବା ପାଇଁ ପରବର୍ତ୍ତୀ ସମୟରେ ଯେଉଁ ଆଗାମୀ 21 ତାରିଖ ଦିନ ରହିଛି ମାମଲା, ସେ ଦିଗରେ ଆଉ ଟିକେ
ନିହାତି ଭାବେ ଆଗକୁ କ'ଣ କରାଯିବ, ତାଙ୍କର କ'ଣ ରଣନୀତି ରହିବ, ତାହା ଆଗକୁ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।